ଘଟିଲା ଅପେକ୍ଷାର ଅନ୍ତ। ଓଟିଟି ପ୍ଲାଟଫର୍ମରେ ଦର୍ଶକ ଦେଖିବେ ସୀତା ରାମମ। ଏହି ଦିନ ହିନ୍ଦୀ ଭର୍ସନରେ ହେବ ରିଲିଜ। ବିଗତ କିଛି ଦିନ ଧରି ସାଉଥ ଇଣ୍ଡିଆନ ଫିଲ୍ମକୁ ହିନ୍ଦୀ ସିନେପ୍ରେମୀ କାଫି ମାତ୍ରାରେ ପସନ୍ଦ କରୁଛନ୍ତି। ଏ ଲିଷ୍ଟରେ ତେଲୁଗୁ ଫିଲ୍ମ ସୀତା ରାମମ ନାଁ ବି ସାମିଲ ରହିଛି। ଦୁଲକର ସଲମାନ, ରଶ୍ମିକା ମନ୍ଦାନା ଏବଂ ମୃଣାଲ ଠାକୁର ଅଭିନୀତ ସୀତା ରାମମ 5 ଅଗଷ୍ଟରେ ସିନେମା ଘରେ ରିଲିଜ ହୋଇଥିଲା। ଖାଲି ରିଲିଜ ନୁହଁ, ଏହା ସୁପରହିଟ୍ ମଧ୍ୟ ହୋଇଥିଲା। ପରବର୍ତ୍ତୀ ସମୟରେ ସେପ୍ଟେମ୍ବରରେ ମାଲାୟାଲମ, ତାମିଲ ଏବଂ ତେଲୁଗୁ ଭାଷାରେ ଆମାଜନ ପ୍ରାଇମ୍ ଭିଡିଓରେ ଏହା ରିଲିଜ ହୋଇଥିବା ବେଳେ ହିନ୍ଦୀ ଭର୍ସନ ପାଇଁ ଦର୍ଶକେ ଲମ୍ବା ସମୟ ଧରି ଅପେକ୍ଷା କରି ରହିଥିଲେ, ଯାହା ଏବେ ଶେଷ ହୋଇଛି। ତେଲୁଗୁ ବ୍ଲକବଷ୍ଟର ଫିଲ୍ମ ସୀତା ରାମମର ହିନ୍ଦୀ ଭର୍ସନ 18 ନଭେମ୍ବରରେ ଡିଜନି ପ୍ଲସ୍ ହଟଷ୍ଟାରରେ ଉପଲବ୍ଧ ହେବ। ଆଉ ସୋସିଆଲ ମିଡିଆରେ ହିନ୍ଦୀ ଭାଷୀ ଫ୍ୟାନ୍ସ ଏହାକୁ ନେଇ ବହୁତ ଉତ୍ସାହିତ ଥିବା ପରିଲକ୍ଷିତ ହୋଇଛି। ଏହାକୁ ନେଇ ଇଣ୍ଟରନେଟରେ ବିଭିନ୍ନ ପ୍ରକାରର ପ୍ରତିକ୍ରିୟା ମଧ୍ୟ ଦେଖିବାକୁ ମିଳୁଛି। ସେପଟେ ସଲମାନ କହିଛନ୍ତି କି ସୀତା ରାମମ ଭଳି ଫିଲ୍ମର ଗୋଟେ ପାର୍ଟ ହୋଇପାରିଥିବାରୁ ନିଜକୁ ବହୁତ ଭାଗ୍ୟଶାଳୀ ଅନୁଭବ କରୁଛି। ଫିଲ୍ମଟି ବହୁତ ଭଲ ହୋଇଛି, ଯେଉଁଥିପାଇଁ ଏହା ଦର୍ଶକଙ୍କ ମନରେ ଜାଗା ବନାଇ ପାରିଲା। ଆଉ ମୋର ବିଶ୍ୱାସ ଅଛି ଯେ ଡିଜନି ପ୍ଲସ୍ ହଟଷ୍ଟାରରେ ହିନ୍ଦୀରେ ରିଲିଜ ହେବା ପରେ ଏହାକୁ କାଫି ମାତ୍ରାରେ ଲୋକେ ଦେଖିବେ। ତେବେ ସୀତା ରାମମ ଜରିଆରେ ତେଲୁଗୁ ସିନେମାରେ ପାଦ ରଖିଥିବା ଅଭିନେତ୍ରୀ ମୃଣାଲ ଠାକୁର କହିଛନ୍ତି, ଓଟିଟିରେ ନିଜ ଫିଲ୍ମ ଦର୍ଶକଙ୍କୁ ଦେଖାଇବାକୁ ନେଇ ବହୁତ ଖୁସି ଅଛନ୍ତି। ଏବେ ହିନ୍ଦୀରେ ଲୋକେ ଏହାକୁ ଦେଖିପାରିବେ। ତେବେ ଏଠି ଆମେ କହି ରଖିବୁ, ସୀତା ରାମମ ରାଜକୁମାରୀ ନୁରଜହାଁ ଓରଫ ସୀତା ମହାଲକ୍ଷ୍ମୀ ଏବଂ ଲେଫ୍ଟନାଣ୍ଟ ରାମଙ୍କ ମଧ୍ୟରେ ଚିଠି ମାଧ୍ୟମରେ ଏକ ପ୍ରେମ କାହାଣୀ ଦର୍ଶାଉଛି। ଆଉ ଜୟନ୍ତୀଲାଲ ଗଡ଼ା ଦ୍ୱାରା ପ୍ରସ୍ତୁତ ଫିଲ୍ମର ସ୍ୱପ୍ନା ସିନେମାଜ ଏବଂ ବୈଜୟନ୍ତୀ ମୁଭିଜ ଏହାକୁ ନିର୍ମାଣ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।